ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ପଞ୍ଚମ ଦିନରେ ହଟିଲା ଧାରଣା। ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ହଟିଲା ଅନଶନ। ଭଦ୍ରକ ଜିଲ୍ଲାରେ ପୁରୁଣା ପାଇପ୍ଗୁଡ଼ିକୁ ଚଞ୍ଚକତା ସହକାରେ ବିକ୍ରି ହେଉଥିବା ଅଭିଯୋଗ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆସିକାରେ ପ୍ରଥମ ଥର ପାଇଁ ପଥ ମହୋତ୍ସବ ଅନୁଷ୍ଠିତ। ଆମ ଆସିକା ଆମ ଗୌରବ ନାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚିକିତ୍ସାଳୟର ଅବ୍ୟବସ୍ଥାରେ ସୁଧାର ଆଣିବା ନିମନ୍ତେ ବୃହତ ବ୍ଲକ ବରିଗୁମାରେ ଉପଖଣ୍ଡ ଚିକିତ୍ସାଳୟ ପ୍ରତିଷ୍ଠା ଦାବିରେ କୋରାପୁଟ ଜିଲ୍ଲା ଯୁବକ ସଂଘ ପକ୍ଷରୁ ଆବାହକ ରବୀନ୍ଦ୍ର ମହାପାତ୍ର ଏବଂ ତ୍ରିନାଥ ଘାସିଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଏହାସହ ପଞ୍ଚମ ଦିନରେ ଏହି ଧାରଣା ହଟିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲେ ଅନଶନକାରୀ। ପଞ୍ଚମ ଦିନରେ ହଟିଲା ଧାରଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଲେ ଅନଶନକାରୀ। ଚିକିତ୍ସାଳୟର ଅବ୍ୟବସ୍ଥାରେ ସୁଧାର ଆଣିବା ନିମନ୍ତେ ବୃହତ ବ୍ଲକ ବରିଗୁମାରେ ଉପଖଣ୍ଡ ଚିକିତ୍ସାଳୟ ପ୍ରତିଷ୍ଠା ଦାବିରେ କୋରାପୁଟ ଜିଲ୍ଲା ଯୁବକ ସଂଘ ପକ୍ଷରୁ ଆବାହକ ରବୀନ୍ଦ୍ର ମହାପାତ୍ର ଏବଂ ତ୍ରିନାଥ ଘାସିଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ସ୍ଥାନୀୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ବରିଗୁମା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 5 ଦିନ ଧରି ଧାରଣାରେ ବସିଥିଲେ ଅନଶନକାରୀ।
ଆମର 26 ତାରିଖରୁ ଧାରଣା ଆରମ୍ଭ ହୋଇଥିଲା। 29 ତାରିଖରେ ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟର ଆସିଲେ, ଆପଣଙ୍କର ଯାହା ଯାହା ଦାବି ଅଛି ଆମେ ତାହା ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ ବୋଲି କହିଲେ। ସେ ଯେତେବେଳେ ଖାଲି ପାଟିରେ କହିଲେ, ଆମକୁ କିଛି ରିଟର୍ଣ୍ଣ ଦେଇନଥିଲେ। ସେଥିପାଇଁ ଆମେ ସେତେବେଳେ ଧାରଣା ପ୍ରତ୍ୟାହାର କରିନଥିଲୁ। ତାପରେ CDMO ଗୋଟେ ଲେଟର୍ ଆଣିକି ଦେଖାଇଲେ ଯେ ସେ ଆମର ଯାହା ଦାବି ଥିଲା, ମୁଖ୍ୟ ଦାବି ଥିଲା SDH। SDH ହେବା ଟିକେ ସମ୍ଭବ ଲାଗୁନାହିଁ, କିନ୍ତୁ ବାକି ଯାହା ଆମର ଦାବି ରହିଥିଲା।
ଅନଶନରେ ବସିଥିବା ବେଳେ କର୍ମୀ ତ୍ରିନାଥ ଘାସି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବରିଗୁମା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଉପଜିଲ୍ଲାପାଳ ଶ୍ରୀ ଲୋକନାଥ ଦଳ ବେହେରା ଧାରଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କଠାରୁ ଦାବିପତ୍ର ଗ୍ରହଣ କରିବା ସହ ଆଉ ଧାରଣାରେ ନ ବସିବାକୁ ଅନୁରୋଧ କରିଥିଲେ।
ଆମେ 26 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସିଥିଲୁ। ମୋତେ 29 ତାରିଖ ଦିନ ରାତିରେ ମୋର ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଲେ। ତାପରେ ଖବର ପାଇ ଉପଜିଲ୍ଲାପାଳ ଆସିକିରି ଯେ କିଛି ପ୍ରତିଶ୍ରୁତି ଦେଇକିରି ଗଲେ। ଦେଲା ପରେ 30 ତାରିଖ ଦିନ ନେଇକି କୋରାପୁଟ CDM ଆମର ହେଲ୍ଥ ଚିଫ୍ ସେକ୍ରେଟାରୀ ପାଖରେ ନେଇକି ଆମେ ଯାହା ଡିମାଣ୍ଡ ତା ପଠେଇଛୁ, ଅଳ୍ପ ଦିନ ଭିତରେ କରିଦେବୁ ବୋଲି କହିଛନ୍ତି। ଯଦି ଅଳ୍ପ ଦିନ ଭିତରେ ଯଦି ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଧାରଣା ଦେବୁ।
କୋରାପୁଟ ବରିଗୁମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ଗ୍ରାମସ୍ଥିତ ପାନୀୟ ଜଳ ଯୋଗାଣ ଅଧୀନ ପୁରୁଣା ଲୁହା ପାଇପ୍ଗୁଡ଼ିକୁ ଅତି ଚଞ୍ଚକତା ସହକାରେ ବେଆଇନ ଭାବେ ବାହାରକୁ ବିକ୍ରି ହେଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ପୋଲିସ ଅଟୋକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ପମ୍ପ ଚାଳକ ଫେରାର ଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ଗ୍ରାମସ୍ଥିତ ପାନୀୟ ଜଳ ଯୋଗାଣ ଅଧୀନ ପୁରୁଣା ଲୁହା ପାଇପ୍ଗୁଡ଼ିକୁ ଅତି ଚଞ୍ଚକତା ସହକାରେ ବେଆଇନ ଭାବେ ବାହାରକୁ ବିକ୍ରି ହେଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ପୋଲିସ ଅଟୋକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପମ୍ପ ଚାଳକ ଫେରାର ଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଂଶଡ଼ା ଥାନା ଅଧୀନ କୁଦକାନ୍ତି ଗାଁର ଶେଖ୍ ଇସ୍ତାର ଓ ଶେଖ୍ ମୋହିଦ ବୋଲି ଜଣାଯାଇଛି। ଶନିବାର ମଧ୍ୟାହ୍ନରେ ଏହି ଅଭିଯୁକ୍ତମାନେ ପମ୍ପ ଚାଳକଠାରୁ 10 ପିସ୍ ଲୁହା ପାଇପ୍ କିଣି ଏକ ଅଟୋରେ ଲୋଡ୍ ହୋଇ ମଙ୍ଗଳପୁର ଗ୍ରାମକୁ କମାରିଆ ବଜାର ଦେଇ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟୋକୁ ପିଛା କରି ସିନ୍ଦୋଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଧରିଥିଲେ। ଅଟୋ ସହ ଉକ୍ତ ଲୁହା ପାଇପ୍ ନେଇଯାଉଥିବା ଯୁବକମାନଙ୍କୁ କମାରିଆ ଆଣି ପଚରାଉଚରା କରିବା ସହ ପୋଲିସକୁ ଖବର ଦେଇଥିଲେ। ଗାଁ ଗଣ୍ଡାରେ ବିଭିନ୍ନ ସ୍ଥାନରେ ପୋତି ରହିଥିବା ପୁରୁଣା ପାଇପ୍କୁ ସଂଗ୍ରହ କରି ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିବା ବଦଳରେ ପମ୍ପ ଚାଳକ ଚୋରାରେ ବିକ୍ରି କରିଥିଲା।
ପୁରୁଣା ପାଇପ୍ ଯେଉଁ ଥିଲା, ଲୁହା ପାଇପ୍, ସେ ଲୁହା ପାଇପ୍ଟା ବର୍ତ୍ତମାନ ଷ୍ଟକ୍ ଥିଲା। ପ୍ଲାଷ୍ଟିକ୍ ପାଇପ୍ ଲାଗିଲା। ଲାଗି ସାରିଲା ପରେ ବର୍ତ୍ତମାନ କଣ୍ଟ୍ରାକ୍ଟର କେହି ଜାଣିନାହାନ୍ତି, କିନ୍ତୁ ଅଲଗା ଲୋକ କିଏ ଆସିକି ତାଙ୍କର ଅଟୋ ନେଇକି ତାଙ୍କର ପଳେଇ ଯାଉଥିଲେ। ସେଟାକୁ ଆମେ ଧରିନୁ। କହୁଛି ତାର SM ଆମକୁ ଡାକିଥିଲା, ଆମ SM ମାଧ୍ୟମରେ ଆମେ ନେଇଛୁ। ମୁଁ କହିଲି, SM କାହିଁ ତମକୁ ଡାକିବ? କଣ୍ଟ୍ରାକ୍ଟର ତାର ତ ଜିନିଷଟା କଣ୍ଟ୍ରାକ୍ଟର ତାର ବୁଝିବ, SM କାହିଁ ବୁଝିବ ସେ କଥାଟାକୁ? କହିଲା, ନା, ଆମ SM ଡାକିଲା, ଆମେ ସେଇଟା କଟିଂ କରି ନେଉଛୁ। ମୁଁ କହିଲି, ସରକାର ଧନଟା, ସରକାର ଜିନିଷଟାକୁ ସରକାରଙ୍କ ଅଣ୍ଡର ମାନେ ଗୋଟା ପାଇପ୍ ଲାଗିବା ଦରକାର, କଟିଂ କାହିଁ କରୁଛ? ଏଇଆ କରିକି ଆମେ କମାରିଆ ବଜାରର ତାଙ୍କୁ ଅଟକେଇକି ରଖିଲୁ।
ତେବେ ମଙ୍ଗଳପୁର ପମ୍ପ ହାଉସ୍ର ଏସିଏମ୍ ତପନ ଦାସ ସେମାନଙ୍କୁ ଏହି ପାଇପ୍ ବିକ୍ରି କରିଛି ଏବଂ ସେମାନେ ବାଁସଡ଼ା ଥାନା ଅଧୀନ କୁଦକାନ୍ତି ଗାଁକୁ ନେଇଯାଉଥିଲେ ବୋଲି ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ କିଛି ସମୟ ପାଇଁ କମାରିଆ ବଜାରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ଲୁହା ପାଇପ୍ ସହ ଅଟୋକୁ ଥାନାକୁ ଆଣିବା ସହ ସମ୍ପୃକ୍ତ ଯୁବକଙ୍କୁ ପଚରାଉଚରା କରିଥିଲା। ସରକାରୀ ସମ୍ପତ୍ତିକୁ ବେଆଇନ ଭାବେ ବିକ୍ରି କରିଥିବା ଅଭିଯୁକ୍ତ ପମ୍ପ ଚାଳକ ତପନ ଦାସଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଙ୍ଗଳପୁର ସରପଞ୍ଚ ସାବିତ୍ରୀ ମଳିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ ହେବା ସହ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
କାଶୀପୁର ନେଇ ଯାଉଥିଲି ଆଉ ମଙ୍ଗଳପୁର ତପନ ଦେଇଥିଲା, ଆଉ ଆମ ବାଟରେ ଗାଁ ଲୋକ ଧରିଲେ।
ସିଏ ତ ନେଇକି ଆସିଲେ, ସେ ଧରିଲେ। ଧର ସେ ଯାଇଥିଲେ ନେଇକି ଆସିତେ, ସେ କାହିଁ ଆମକୁ କହିଥିଲେ 2 ଦିନ ତଳେ ସେ ଯାଇଥିଲେ। ଆମେ ଧର ମଜୁରୀରେ ଆସିଲେ, ସେ ମାନେ ଆମେ ଉଠା ଉଠି କରିବା ପାଇଁ ଆସିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆସିକାରେ ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସଚେତନତା ସାଙ୍ଗକୁ ଆମ ଆସିକା ଆମ ଗୌରବ ନାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପଥ ମହୋତ୍ସବ କାର୍ଯ୍ୟକ୍ରମ ଆସିକା ଏନ୍ଏସି ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଆସିକା ବିଧାୟକ ଦେବରାଜ ମହାନ୍ତିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ପଥୋତ୍ସବର ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟିତ ହୋଇଥିଲା। ଆମ ଆସିକା ଆମ ଗୌରବ ଲକ୍ଷ୍ୟ ଉଦ୍ଦେଶ୍ୟରେ ଆସିକା ଏନ୍ଏସି ପକ୍ଷରୁ ପଥ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଏହାର ଲକ୍ଷ୍ୟ ବୋଲି କୁହାଯାଉଛି। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଯୁବକ ଯୁବତୀ ଯୋଗଦେଇ ରାସ୍ତାରେ ଝୋଟି ଓ ଚିତ୍ରକଳା ପ୍ରଦର୍ଶନ କରିଥିବା ବେଳେ କୁନି କୁନି ପିଲାମାନେ ନାଚ ଗୀତରେ ଝୁମିଥିଲେ। ସେପଟେ ଓଲିଉଡର ସିଙ୍ଗର ଗୌତମ ଗିରିଙ୍କ ଗୀତ ଲୋକଙ୍କୁ ଅଧିକ ମନୋରଞ୍ଜନ କରିଥିଲା।
ନିହାତି ଭାବରେ ଏଇଟା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ପ୍ରଥମ ଥର ପାଇଁ ପଥ ମହୋତ୍ସବ ଅନୁଷ୍ଠିତ ହେଉଛି, ତ ଲୋକମାନଙ୍କ ମଧ୍ୟରେ ସେତିକି ଆଗ୍ରହ ସୃଷ୍ଟି ହେଉଛି। ଆପଣମାନେ ଦେଖୁଥିବେ, ଲୋକମାନଙ୍କର ସମାଗମ ସେଠାରେ ଆରମ୍ଭ ହୋଇଗଲାଣି ଆଉ ବହୁତ କମ୍ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଯାକ ଅନୁଷ୍ଠିତ ହେବ। ତ ଛୋଟ ଛୁଆ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଥିରେ ପାର୍ଟିସିପେଟ୍ କରୁଥିବାରୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଏବଂ ଆମେ ସମସ୍ତଙ୍କ ପାଇଁ ବହୁତ ଖୁସି ଅନୁଭବ କରୁଛୁ ଯେ ଆଗାମୀ ଦିବସରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉ।
ଆସିକା ସହରରେ ପ୍ରଥମ ଥର ଅନୁଷ୍ଠିତ ହୋଇଥିବାରୁ ଏହା ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏ ପ୍ରକାର କାର୍ଯ୍ୟକ୍ରମ ଆସିକା ସହରରେ ଭାଇଚାରାର ରୂପ ସୃଷ୍ଟି କରିବ। ବିଶେଷ ଭାବେ ଯୁବ ଓ ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ପଥ ମହୋତ୍ସବ ବେଶ୍ ଉପାଦେୟ ହେବ। ଆସିକା ଏନ୍ଏସି ପକ୍ଷରୁ ଆୟୋଜିତ ହୋଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ ବୋଲି ସାଧାରଣ ଲୋକେ ପ୍ରକାଶ କରିଛନ୍ତି। ନାଚ ଗୀତ ଓ ମେଲୋଡି ସାଙ୍ଗକୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ଆସିକା ଲୋକଙ୍କ ପାଇଁ ଖୁସି ଆଣିଦେଇଛି। ଆସିକାରେ ପଥ ମହୋତ୍ସବ ବେଶ୍ ଆନନ୍ଦ ଆଣିଥିବା ବେଳେ ଲୋକମାନେ ମନୋରଞ୍ଜନରେ ଝୁମିଥିଲେ। ପ୍ରତିବର୍ଷ ପଥ ମହୋତ୍ସବ ହେବା ଆଶା କରିଛନ୍ତି ଆସିକା ବାସିନ୍ଦା।
ଏଟା ରାହାଗିରି ମାନେ ଯାଉଥାଏ ପଥ ଉତ୍ସବ, ମାନେ ଆମ ଉଦ୍ଦେଶ୍ୟ ହେଲା କି ଲୋକମାନେ ଘରୁ ବାହାରନ୍ତୁ, ଆସନ୍ତୁ, ତାଙ୍କର ସୁନ୍ଦର ରାସ୍ତା ଆମେ କେମିତି ଆହୁରି ସୁନ୍ଦର କରିବା, ସେ ଗୋଟେ ମାନେ ଅନୁଧ୍ୟାନ କରନ୍ତୁ, ବାହାରକୁ ଆସନ୍ତୁ, କାହିଁ ଏହାର ଉଦ୍ଦେଶ୍ୟ। ତ ମୁଁ ଧନ୍ୟବାଦ ଦେବି ଯେ ଆଜି ରବିବାର ସକାଳେ ବାହାରକୁ ଆସିଛନ୍ତି ଆଉ ପୁରା କାର୍ଯ୍ୟକ୍ରମ ଆସ୍କାର ଲୋକମାନେ ମିଶିକି କରିଛନ୍ତି, ଆସ୍କାର ଲୋକଙ୍କ ପାଇଁ ଏଇଟା ବହୁତ ଖୁସିର କଥା। ଆଶା କରୁଛୁ ଆଗାମୀ ଦିନରେ ଆସ୍କାରେ।
ଦେଖୁଛନ୍ତି, ଯୁବକ ବନ୍ଧୁ, ପିଲା, ବଡ଼ ଲୋକ ସମସ୍ତଙ୍କର ଉତ୍ସାହ ରହିଛି, ଭବିଷ୍ୟତରେ କେମିତି ରାୟଗିରି ହଉ ଆଉ ଆମ ଅଞ୍ଚଳର କେମିତି ଉନ୍ନତି ହଉ, ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ପାଢ଼ୀ ମହୋଦୟ ଯେଉଁ ରକମ ରାୟଗିରି ଆରମ୍ଭ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଜେଡି ଓ ବିଜେପି ପକ୍ଷରୁ ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ ଜୋରଦାର ଚାଲିଥିବା ବେଳେ ଆଳି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ରାଲିରେ ଉଭୟ ପକ୍ଷ ଆମ୍ନାସାମ୍ନା ହୋଇଥିବା ଦେଖାଦେଇଛି। ଗତକାଲି ଆଳି ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଚାଲିଥିବା ବେଳେ ବିଜେଡି ପକ୍ଷରୁ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ତେବେ ଉଭୟଙ୍କ ମଧ୍ୟରେ ଆମ୍ନାସାମ୍ନା ପରିସ୍ଥିତି ସୃଷ୍ଟି ହୋଇଥିଲେ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବେ ଉଭୟ ପକ୍ଷଙ୍କ ରାଲି ଅତିକ୍ରମ କରିଥିଲା। ଆଳି ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଏବେ ବିଜେଡି ଓ ବିଜେପି ପକ୍ଷରୁ ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ ଜୋରଦାର ଚାଲିଥିବା ବେଳେ ଏକ ରାଲିରେ ଉଭୟ ପକ୍ଷ ଆମ୍ନା ସାମ୍ନା ହୋଇଥିବାର ଦେଖାଯାଇଛି। ଗତକାଲି ଆଳି ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଦେଶାହୀ ପଞ୍ଚାୟତଠାରୁ ବାହାରି ମାହାରାକୂଳ ଅଭିମୁଖେ ଯାଉଥିବା ବେଳେ ଅନ୍ୟପକ୍ଷେ କେତୁଆପାଳ ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଚାଲିଥିବା ସମୟରେ କେତୁଆପାଳଠାରେ ଉଭୟଙ୍କ ମଧ୍ୟରେ ଆମ୍ନା ସାମ୍ନା ପରିସ୍ଥିତି ସୃଷ୍ଟି ହୋଇଥିଲେ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବେ ଉଭୟ ପକ୍ଷଙ୍କ ରାଲି ଅତିକ୍ରମ କରିଥିଲା।
ବର୍ଷ ପଦଯାତ୍ରା ଚାଲିଥିଲା 1 ନମ୍ବର ଜୋନରେ ଗୋବିନ୍ଦପୁର ମଣ୍ଡଳରେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରଦେଶର ନିଷ୍ପତ୍ତି ଅନୁସାରେ ଯେଉଁ ପଦଯାତ୍ରା ଗତ ମାସ 22 ତାରିଖରୁ ଆମେ ଏ କନଷ୍ଟିଚୁଏନ୍ସିରେ ଆରମ୍ଭ କରିଛୁ, ସେ ବାବଦରେ ମୁଁ କେବଳ ଏତିକି କହିବି ଯେ ଲୋକମାନଙ୍କର ସମସ୍ୟା ବହୁତ। ଏ 18 ବର୍ଷର ବିଜେଡ଼ି ସରକାରରେ ଭ୍ରଷ୍ଟାଚାର, କେଳେଙ୍କାରୀ, ଅନ୍ୟାୟ, ଅନୀତି, ଦୁର୍ନୀତିରେ ଲୋକମାନେ ଇତସ୍ତତ ହେଲେଣି ଏବଂ ଲୋକମାନଙ୍କ ପାଖରୁ ଆମେ ବହୁତ ଭଲ ପରାମର୍ଶ ବି ପାଉଛୁ ଯେ କ'ଣ କେମିତି 2019 ମସିହାରେ ସେମାନେ ତ ଏକରକମ ନିଷ୍ପତ୍ତି ନେଇସାରିଲେଣି ଯେ ବିଜେଡ଼ି ସରକାରକୁ ଧୂଳି ଚଟେଇବେ। ଏବଂ ଏଇ ଯେଉଁ ଜନପରାମର୍ଶ ପଦଯାତ୍ରା ଚାଲିଛି, ସେ ପଦଯାତ୍ରାରେ ଶହ ଶହ ଲୋକ, ପବ୍ଲିକ ବି ଆମ ସାଙ୍ଗରେ ସାମିଲ ହେଉଛନ୍ତି ଏବଂ ତାଙ୍କର
ତେବେ ବିଜେପି ପକ୍ଷରୁ ମଣ୍ଡଳ ସଭାପତି ମନୀଷା ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଦୋଳ ଗୋବିନ୍ଦ ନାୟକ, ବିଷ୍ଣୁ ଦାସ, ବ୍ରଜସୁନ୍ଦର ଭୂୟାଁ, କରୁଣାକର ତ୍ରିପାଠୀ, ଜ୍ଞାନ ଦେଓ ବେଉରା, ସତ୍ୟନାରାୟଣ ଜେନା, କରୁଣାକର ତ୍ରିପାଠୀ, କାନନବାଳା ଦାସ, ସୁନୀତା ଜେନା ଓ ଗଜେନ୍ଦ୍ର ଜେନାଙ୍କ ସମେତ ଶତାଧିକ ବିଜେପି କର୍ମୀ ଓ ସମର୍ଥକ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନାଭିମୁଖୀ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ନବୀନ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ପ୍ରବଳ ବର୍ଷିଥିଲେ। ସେହିପରି କେତୁଆପାଳ ପଞ୍ଚାୟତର ସୁଦର୍ଶନ ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବିଜେଡି କାର୍ଯ୍ୟକ୍ରମରେ ବିଶିଷ୍ଟ ବିଜେଡି ନେତା ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରଦ୍ୟୁମ୍ନ ଦାସ, ବାଇଧର ନାୟକ, ପୁରୁଷୋତ୍ତମ ପଲାଇଙ୍କ ସମେତ ଶତାଧିକ ବିଜେଡି କର୍ମୀ ଓ ସମର୍ଥକମାନେ ଯୋଗଦେଇ ପଞ୍ଚାୟତରେ ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳା ଓ ରାଜ୍ୟ ସରକାରଙ୍କ ବିକାଶ ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଆଳି ବିଧାନସଭାର ଆଳି ବ୍ଲକର 1 ନମ୍ବର ଜୋନ୍ରେ ଆଜି ପଦଯାତ୍ରା ଆରମ୍ଭ ହେଲା। ଆମର 1 ନମ୍ବର ଜୋନ୍ରେ ଆମେ ଏପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ସୁଦ୍ଧା 5ଟା ପଞ୍ଚାୟତ କଭର କରିକି ଆସିଲୁ। ବାସ୍ତବରେ କେଉଁ ଭଳିଆ ଦୟନୀୟ ସ୍ଥିତିରେ ଏଠି ଅଛନ୍ତି ଲୋକ, ତା'ର ଆମେ ଜନତାଙ୍କର, ସାଧାରଣ ଜନତାଙ୍କର ପରାମର୍ଶ ନେବୁ କ'ଣ, ସାଧାରଣ ଜନତା ତାଙ୍କର ଯେଉଁ ଆପତ୍ତି ଅଭିଯୋଗ ଶୁଣୁ ଶୁଣୁ ଆମର ପଦଯାତ୍ରା ଟାଇମ୍ ସରିଯାଉଛି। ଏଠି ଗୋବିନ୍ଦପୁର ହସ୍ପିଟାଲରେ ଠିକ୍ ଭାବରେ ରୋଗୀମାନେ ଠିକ୍ ଭାବରେ ସେବା ପାଉନାହାନ୍ତି, ଡାକ୍ତର ଠିକ୍ ସମୟରେ ରହୁନାହାନ୍ତି, ଡାକ୍ତର ବି ନାହାନ୍ତି। ଆଉ ଅନେକ ଗରିବ ଲୋକମାନଙ୍କର ପ୍ରତି ଗାଁର ଗୋଟିଏ କମ୍ପ୍ଲେନ୍ ଥିଲା ଯେ ଅନେକ ଗରିବ ଲୋକ ଯେଉଁମାନେ ଆମେ ବାସ୍ତବରେ ଦେଖିଲୁ ଯେ ସେମାନେ ରେସନ କାର୍ଡ଼ ପାଇବା କଥା, ସେମାନଙ୍କର ରେସନ କାର୍ଡ଼ କଟାଯାଇଛି। କୌଣସି ନା କୌଣସି ଆକ୍ରୋଶ ମନୋଭାବ ରଖି ସେମାନଙ୍କର ରେସନ କାର୍ଡ଼ କଟାଯାଇଛି। ଆମେ ସାଧାରଣ ଲୋକଙ୍କର ଗାଁ ଗାଁ ଭିତରେ ସାଧାରଣ ଲୋକଙ୍କର ପରାମର୍ଶ ନେଇ ନେଇ ଚାଲୁଛୁ ଯେ ବିକାଶର ସେ ଅଞ୍ଚଳରେ, ସେ ଗାଁରେ କ'ଣ ବିକାଶ ହେବା ଦରକାର, ସାଧାରଣ ଲୋକର ପରାମର୍ଶ ନେଉଛୁ। ପରାମର୍ଶ ଅପେକ୍ଷା ଏଠି ଅଭିଯୋଗ ଅଧିକା ଆସୁଛି। ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଶାସକ ଦଳ ବିରୁଦ୍ଧରେ ଅଭିଯୋଗ ଆସୁଛି। ସାଧାରଣ ଲୋକ କହୁଛି ଯେ ଆମେ ନ୍ୟାୟ ପାଉନାହାନ୍ତି। ଏଇଟାର ଏକ ପ୍ରତ୍ୟକ୍ଷ ଦୃଶ୍ୟ ଆମେ ଏପର୍ଯ୍ୟନ୍ତ 5ଟା।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।